ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଆଦିବାସୀ ଇଲାକାରେ ଜନଜାତି। ସକାଳ ହେଲେ ପାଣି ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲା ସାରସକଣା ମୁରୁଣିଆ ଗ୍ରାମବାସୀ ଜଳ ଯନ୍ତ୍ରଣା ଭୋଗୁଥିଲେ ବି ପ୍ରଶାସନ ଚୁପ୍। ଜଳ ଯନ୍ତ୍ରଣା ଭୋଗୁଥିବା ମୁରୁଣିଆ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଜଳ ପାଇଁ ଯନ୍ତ୍ରଣା। ଜଳ ପାଇଁ ନାନା ଯନ୍ତ୍ରଣା, ନାନା ସଂଘର୍ଷ। କିଏ ଗରାଏ ପାଣି ପାଇଁ ତ ଆଉ କିଏ ବାଲ୍ଟିଏ ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ରାତି ପାହିଲେ ପାଣି ବୁନ୍ଦେ ପାଇଁ ଯିବାକୁ ହୁଏ ବାଲିରେ ଥିବା ଚୁଆ ନିକଟକୁ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଜଳ ଟିକେ ପାଇଁ ସଂଘର୍ଷ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କଦହ ଗ୍ରାମବାସୀ। ବସବାସ କରୁଥିବା ପାଖାପାଖି 40ରୁ ଅଧିକ ପରିବାର ଏପରି ଭାବେ ଜୀବନ କାଟି ଆସୁଛନ୍ତି। ଗ୍ରାମରେ ରହିଛି ଗୋଟିଏ ନଳକୂପ। ନଳକୂଅ ଥିଲେ ସୁଦ୍ଧା ସେଥିରୁ ବାହାରୁଥିବା ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଏହା ବ୍ୟତୀତ ପାଣି ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ପାଣି ପାଇଁ ସେମାନେ କିଛି ଦୂରରେ ଥିବା ନାଳ କଡ଼ରେ ବାଲି ଚୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି, ଯାହା ଫଳରେ ଅନେକ ସମୟରେ ବିଭିନ୍ନ ରୋଗ ଆକ୍ରାନ୍ତ ହୋଇଥାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ସୁନି କିସ୍କୁ।
କ'ଣ ହେଇଛି ମ୍ୟାଡ଼ାମ୍ ପ୍ରୋବ୍ଲେମ୍?
ଆମର ତ ଏଇଠି ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ବି ନାହିଁ, ରାସ୍ତା ବି ପୋଲ ନାହିଁ। ଛୁଆ ପିଲା ସ୍କୁଲ ବି ବର୍ଷା ଦିନରେ ଯାଇପାରୁନାହାନ୍ତି। ଏ ଯେ ବାଉଁଶ ପୋଲ କରିଛି, ସେଇଥିରେ ପାରଉଛନ୍ତି। ବେଶୀ ପାଣି ହେଲେ ଯାଇପାରିବେନି। ଆଉ ଏଇ ଯେ ପାଣି ବି ପିଇବା ପାଣି ଖାଳ ପାଣି ନିଆ ହେଉଛି। ପାଣି ଭର୍ତ୍ତି ହେଲେ ବି ଏଇ ଖାଳ ପାଣି, ଆଉ ପାଣି ଶୁଖିଗଲେ ବି ଏଇ ଖାଳ ପାଣି। ପାଣି ଶୁଖିଗଲେ ମଧ୍ୟ ସେ ପଙ୍କ ଫଙ୍କ ସେଠି ବାସ୍ନା ହୁଏ। ଆମେ ବି ସେଇଠି କୂଅ କରିକିରି ପାଣି ଖାଉଛୁ, ଆଉ କିସ କରିବୁ?
ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ବ୍ଲକ ଘେରିବା ସହିତ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ତେବେ ଦେଖାଯାଉ କେବେ ସରକାରଙ୍କ କୃପା ଦୃଷ୍ଟି ପଡୁଛି, କେବେ ବସୁଧା ଯୋଜନାରେ ଏହି ଆଦିମ ଜନଜାତିମାନଙ୍କୁ ସ୍ୱେଚ୍ଛା ପାଣି ମୁନ୍ଦାଇ ମିଳୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।